ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ। ଗୁଡ଼୍ ମର୍ଣ୍ଣିଂ, ଆପଣମାନଙ୍କୁ ଶୁଭ ସକାଳ। ଆଉ ସକାଳୁ ଏଇଠି ଦେଖନ୍ତୁ, ଫୁଲ ଗଛକୁ ମୋର ଦର୍ଶନ କରନ୍ତୁ। ନାଲି ମନ୍ଦାର। ଉପରକୁ ଗଲି, ଆଗ ଫୁଲ ତୋଳିବା କାମ। ଦେଖନ୍ତୁ, ଚମ୍ପା ଫୁଲ ଆଉ ଆମର ନାଲି ମନ୍ଦାର ଯେଉଁ ଉପରେ। ପ୍ରାୟ ଭିଡ଼ିଓରେ ମୋର ଗଛ ଗୁଡ଼ାକ ମୁଁ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ସବୁ ଫୁଲରୁ ଗୋଟେ ଗୋଟେ ମୁଁ ଦେଖେଇ ଦେଉଛି। ଡାଲା ବି, ଫୁଲ ଡାଲା ବି ମୁଁ ଦେଖାଏ ପ୍ରତି ଇଏରେ। ଏଇଠି ଉପର ଘରର ଖାଲି ଯେଉଁ ହେଇଥିଲା, ମୁଁ ସେଇଠି କେସିଓର ମେଲେଇକି ବସିଛି। ଏବେ କେସିଓ ସେଇଠି ବଜାଉଛି ବୋଲି ମୋତେ ହାଲକା ହେଉଛି, କାହିଁକିନା ସେଇଠି ମୁଁ ବଜାଉଛି ବୋଲି ଏବେ ଦୁଇ ଚାରିଟା ଗୀତ ମୁଁ ପଠେଇ ସାରିଲିଣି, କାରଣ ସେଇଠି ପୁରା କେସିଓ ରେଡ଼ି ହେଇକି ଅଛି। ମୋର ଯେତେବେଳେ ଇଚ୍ଛା ହେଉଛି, ମୁଁ ସେତେବେଳେ ଯାଇକି ବଜାଉ। ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହୁଛି କି ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍, ସେୟାର, କମେଣ୍ଟ ଦେଇଦିଅନ୍ତୁ ଆପଣମାନେ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅନୁରୋଧ ରହିଲା। ଏଇଠି ଦେଖନ୍ତୁ, ମନି ପ୍ଲାଣ୍ଟ ଗଛ। ମୁଁ ଡବା ଗୁଡ଼ାକ ଯେଉଁ ଆମର, ମୁଁ ତ ଦେଖେଇଛି, ଏଇସବୁ ଦେଖେଇଛି, କିନ୍ତୁ ଉପରକୁ ଯାଉଥିଲି ଫୁଲ ଇଏ କରିବା ପାଇଁ। ତାପରେ ଏବେ କୁଣ୍ଡ, ଆମର ଯେଉଁ ଫୁଲ କୁଣ୍ଡ ଗୁଡ଼ାକ ସବୁ ସଜାଡ଼ିବା ଦାୟିତ୍ୱ। ଏଠି ମନି ପ୍ଲାଣ୍ଟ ଗଛଟେ ଥିଲା, କେତେଟା ଭିଡ଼ିଓରେ ଯାଇଛି। ମୁଁ ଆକୁ ଅଲଗା ଛାତର ଦୁସରା ସାଇଡ଼କୁ ମୁଁ ନେଇଗଲି ଆଉ ସେ ଜାଗାଟାକୁ ସଫା କରିଦେଲି। କାରଣ ଯେଉଁଠି ବି ଗଛ ଯଦି ଗୋଟେ ଜାଗାରେ ରହିଛି, ସବୁବେଳେ ତାକୁ ଏପଟ ସେପଟ ନ କଲେ ସେ ଜାଗାଟା କଚଡ଼ା ହେଇଯାଏ। କାହିଁକିନା କୁଣ୍ଡରେ ପାଣି ଦିଆହେଉଛି, ଫୁଲ କୁଣ୍ଡରେ ଯେତେବେଳେ ପାଣି ଦିଆହେଉଛି, ମନି ପ୍ଲାଣ୍ଟ ଗଛରେ ପାଣି ଦିଆହେଉଛି, ସେର ମାଟିଟା ଲିକେଜ୍ କରି କରିକି ଟିକେ ଆଉ ଝାଡ଼ୁ ଝୁଡ଼ାରେ ଅଳନ୍ଦ ରହିଯାଏ ଧୂଳି। ଏଇଠି ଦେଖନ୍ତୁ, ମୋର କାମ ହେଉଛି, ମୋର ସବୁବେଳେ ଘର, ମୋ ଭିଡ଼ିଓରେ, ଅଲଗା ଭିଡ଼ିଓରେ ବି, ଆଗ ଭିଡ଼ିଓରେ ମୁଁ କହିଛି, ଘର ଯେବେଠାରୁ ହେଲାଣି ମୁଁ କେବେ ବି କଚଡ଼ା ଦିଏ, ମାନେ ପରିବା ଚୋପା ହେଲା, ପିଆଜ ରସୁଣ ଚୋପା ପର୍ଯ୍ୟନ୍ତ, ଆଳୁ ଚୋପା ପର୍ଯ୍ୟନ୍ତ ମୁଁ ତାକୁ ରିସାଇକେଲ୍ କରେ। କାରଣ ମୁଁ ଖତ କରିଦିଏ। ତାକୁ ଗୋଟେ ଅଟା ଜରିରେ ରଖିକି ତାକୁ କ'ଣ କରେ, ମୁଁ ଯେଉଁ ଅଟା ଜରି ଆମର ସବୁ ବଡ଼ ବଡ଼ ଜରି ଆସୁଛି, ତାକୁ ସବୁ ରଖିକି, ଚୋପା ଗୁଡ଼ାକ ରଖିକି ତା ଉପରେ ମାଟି ସବୁ ଦେଇଦିଏ। 6-7 ମାସ ପରେ ପୁଣି ଇଏ ହେଇଯାଏ, ଖତ ହେଇଯାଏ। ତାକୁ ପୁଣି ମାଟି ଅଲଗା କୁଣ୍ଡକୁ ଦେଇ ଦେଇକି କିଛି ଗୋଟେ ଗଛ ଲଗେଇଦିଏ। ସେଇଟା ବଢ଼ିଆ କମ୍ପୋଷ୍ଟ ସାର ହେଇଯାଏ। ତ ମୁଁ କେବେ ବି, ଆପଣମାନେ କେମିତି କ'ଣ କରୁଥିବେ ଯେଉଁମାନେ ଗଛ ଲଗାଇବାକୁ ଭଲ ପାଆନ୍ତି ସେ, କିନ୍ତୁ ମୁଁ ମୋର କାମ, ମୁଁ ଏଇ କାମ କରେ। ଆଉ ସବୁବେଳେ ପ୍ରାୟ ବାପା କହନ୍ତି, ତୁ ପରିବା ଚୋପା ପକାଇଦିଏ। କିନ୍ତୁ ମୁଁ ବର୍ଷା ଦିନ କ'ଣ, ଖରା ଦିନ କ'ଣ, ମୋର ଟିକେ ବି ଚୋପା ମୁଁ ପକାଏନି। କେବଳ କାଗଜ ହେଲା, ଇଏ ହେଲା, ଏଗୁଡ଼ାକ ଡଷ୍ଟବିନ୍ରେ ପକାଏ। ନହେଲେ ମୁଁ ଯେଉଁଗୁଡ଼ାକ ଖତ ହେଇପାରିବ, ମାନେ ଆମର ପରିବା ଚୋପା ଯେତେ ଯାକ, ତାକୁ ସବୁ କ'ଣ କରେ, କଲେକ୍ଟ କରିକି ନେଇକି ଉପରେ ମୁଁ ଖତ କରେ ତାକୁ। ଦେଖନ୍ତୁ, ଏବେ ଖରା ଦିନ, ତାକୁ ମୁଁ ଗଛ ସବୁ ଯେଉଁ ବାହାର କରୁଛି, ଘାସ ସହ ତା'ର ଏକ୍ସଟ୍ରା ଯେଉଁ ଘାସ ଗୁଡ଼ାକ ବାହାରୁଛି, ତାକୁ ସବୁ ଶୁଖେଇକି କଡ଼େଇ, ଯେଉଁ ସିମେଣ୍ଟର ଯେଉଁ କଡ଼େଇ ଅଛି, ସେ ସିମେଣ୍ଟ କଡ଼େଇ ଚାରିଟା ଖଣ୍ଡ ରଖିଛି, ତା ଦେହରେ ମୁଁ ଜାଳି ଦିଏ। ଜାଳିକି ତାକୁ କ'ଣ କରେ, ସେଇ ପରିବା ଚୋପା ଉପରେ ପକାଇ ଦେଇକି ତା ଉପରେ ମାଟି ଢାଙ୍କି ଦିଏ। ଢାଙ୍କିଦେଲେ ସେଇଟା ପୁରା କଳା ମାଟି ହେଇକି ବାହାରିବ। ମାଟି ଆମର କେମିତି ତିଆରି ହୁଏ? ମାଟି ତ ଏମିତି ହିଁ ତିଆରି ହୁଏ ନା। ଆମେ ଯେଉଁଠି ଯାହା ବି ପକାଇ ଦେଉ, ଯେମିତି ନଡ଼ିଆ କଥା ହେଲା, ଧାନ ତୁଷ ହେଲା, ଆମର ଯେକୌଣସି ଜିନିଷ ହେଲା, ଆମେ ଯଦି ତାକୁ ରିସାଇକେଲ୍ କରିବାକୁ ଚାହିଁବୁ, କମ୍ପୋଷ୍ଟ ସାର ନିଜେ ନିଜେ କରିହେବ। ଆଉ ଗୋବର ଖତ, ଖାଲି ଗୋବର ଦେଲେ ହେବ ସେମିତି କିଛି ନାହିଁ। ପରିବା ଚୋପାକୁ ବି ଆପଣମାନେ କଲେକ୍ଟ କରିକି, ଠାକୁର ପୂଜା ବାସି ଫୁଲ, ତାକୁ ସବୁ ଯାକ ମୁଁ କେବେ ବି ଡଷ୍ଟବିନ୍ରେ ଦିଏନି। ଆଉ ଯେକୌଣସି ପୂଜା ଜିନିଷ ହେଲା, ମୁଁ ତ ତାକୁ ବି କଲେକ୍ଟ କରିକି ପାଣିରେ ପକାଏ। ମୁଁ କେବେ ବି ଡଷ୍ଟବିନ୍ରେ ଦିଏନି, ମୋର ଆଦତ ସେଇଟା ମୂଳରୁ। ଏଇଠି ଦେଖନ୍ତୁ, ଫୁଲ ମୁଁ ତୋଳୁଛି। ଆଉ ସେଇଥିପାଇଁ ମୋ ଗଛ ଗୁଡ଼ାକ ସବୁ ଭଲ ଥାଏ। ଆଉ ସବୁବେଳେ ମୁଁ ତାକୁ କିଛି ନା କିଛି ସେଇ ଛାତ ଉପରେ କିଛି ନା କିଛି କାମ କରୁଥାଏ। ଏଇଠି ଦେଖନ୍ତୁ, ଏଇ ଯେଉଁ ଘାସ ଥୁଆ ହେଇଛି, ତାକୁ ସବୁ ବାଛିଛି ଏଇ ସାଇଡ଼ରୁ, ଏଇପଟ ସାଇଡ଼୍ ଯେଉଁ ଦେଖୁଛନ୍ତି। ଏଇଠି ଧଳା ଅପରାଜିତା ଗଛ ଗୋଟେ ଅଛି, ଗେଣ୍ଡୁ ଗଛ ଅଛି, ଆମର ବଡ଼ ଲିଲି ଫୁଲର କଢ଼ ଆସିଗଲାଣି, ତାକୁ ବି ଏଇଥିରେ ଦେଖେଇଲି, ଦେଖିଲେ। ଆଉ ମୋ ଛାତ ଉପରେ ବହୁତ ବଢ଼ିଆ ବି ଲାଗେ, କାହିଁକିନା ସବୁବେଳେ ଏଇଥିରେ ଏନଗେଜ୍ ମୁଁ ରହେ। ଆଉ କେସିଓ ତ ଏବେ ଖୋଲା ରହିଛି ବୋଲି ମୁଁ କେସିଓ ବି ବଜାଏ, କାରଣ ସେଇଟା ପୁରା ରେଡ଼ି ହେଇକି ଅଛି। ଯେତେବେଳେ ଇଚ୍ଛା ହେଉଛି ଯାଇକି ବଜେଇ ଦେଉଛି, ଗୋଟେ ଗୀତ ପ୍ରାକ୍ଟିସ୍ କରିଦେଉଛି। ଏବେ ପ୍ରାକ୍ଟିସ୍ ଟିକେ ଟିକେ ଚାଲିଛି ମୋର, କାରଣ ମୁଁ ଜମାରୁ ବଜାଉନଥିଲି। ଆଉ ଯେଉଁ ରଥଯାତ୍ରା ଟାଇମ୍ରେ ଆହେ ନୀଳ ଶୈଳ ମୁଁ ବଜେଇକି ଦେଇଥିଲି, ତା ପରଠାରୁ ମୁଁ ଆଉ ବଜେଇ ନଥିଲି। ଏବେ ପ୍ରାକ୍ଟିସ୍ କରିବୁ, ଟିକେ ଟିକେ କରୁଛି ଯେତେବେଳେ ଇଚ୍ଛା ହେଉଛି, କାରଣ ଏମିତି ବାହାର କର, ପୁଣି ରେଡ଼ି କର, କଲାବେଳକୁ ଇଚ୍ଛା ଲାଗେନି। ସେଇଥିପାଇଁ ମୋର ସେଇଠି ଖୋଲା ଘର ପଡ଼ିଛି ବୋଲି ମୁଁ ସେଇଥିପାଇଁ ସେଇଠି ପୁରା ରେଡ଼ି କରିଛି। ସେଇଠି ଦେଖନ୍ତୁ, କାର୍ପେଟ୍ ଧୁଆ ହେଇଗଲା। କାର୍ପେଟଟା ଶୀତ ସରିଲା, ଏବେ ଗରମ ଦିନ। ଆଉ ଆ ବାପା କହୁଥିଲେ ଆଉ ମାସଟେ ଥାଉ। ମୁଁ କିନ୍ତୁ କହିଲି ନାଇଁ, ଏଡ଼େ ବଡ଼ କାର୍ପେଟକୁ ତାକୁ ଧୋଇକିନି, ମାନେ ନୀଲୁର ମୋର ମିଶିକି ଧୋଇକି ତାକୁ ଉଠେଇକି ଯେତେବେଳେ କରୁନା, ସେଟା ଯିଏ କରୁଛି ନା ଏଇସବୁ କାମ ତାକୁ ଜଣାଥିବ ନା କେମିତି ଲାଗେ। ଏତେ ଏତେ ଓଜନ ଜିନିଷ, କମ୍ବଳ ହେଲା, କାର୍ପେଟ ହେଲା, ତାକୁ ସେଇଥିପାଇଁ ମୁଁ କହିଲି ନାଇଁ, ମୁଁ ରାଉଣ୍ଡ କରିକି ତାକୁ ରଖିଦେବି। କାରଣ ତଳ ମାର୍ବଲ ଆମର ଏବେ ଗରମ ଦିନ ଥଣ୍ଡା ଛାଡ଼ିଗଲାଣି। ତେଣୁକରି ସେ ଉପର ଘରେ ଥୋଇ ଦେଇଥିଲି। ଶୁଖିଲା ପରେ ତାକୁ ରାଉଣ୍ଡ କରିଦେଉଛି। ରାଉଣ୍ଡ କରିକି ତାକୁ ଗୁଡ଼େଇକି ବାନ୍ଧିକି ଥୋଇଦେବି, ପୁଣି ଆର ବର୍ଷ ଶୀତ ଦିନକୁ ବାହାରିବ। ତ ଚାଲନ୍ତୁ, ପୁଣି ଭାବିଛି ଦୁଇଟା ଛୋଟ ଛୋଟ କାର୍ପେଟ୍ ମୁଁ କିଣିବି, କାରଣ ଛୋଟ ଗୁଡ଼ାକ ଧୋଇବାକୁ ଭଲ ହୁଏ। ଆଉ ବଡ଼ କାର୍ପେଟ୍ କିଣିବିନି, ବଡ଼ଟା ବହୁତ ଅସୁବିଧା ହେଉଛି। ଯଦି ପକାଉଛୁ ତାହେଲେ ତାକୁ ଉଠେଇକି ଧୋଇବା ମୁସ୍କିଲ ହେଇଯାଉଛି। ଶୀତ ଯେତେବେଳେ ଆରମ୍ଭ ହୁଏ କେତେ ଥର ଧୁଆଯାଏ, କାରଣ ଡଷ୍ଟ ବି ହେଇଯାଏ ନା। ପାଖ ଘର, ଆଗ ଘର, ଏଇଠି ତ ତିନି ଚାରିଟା ଘର ଯେଉଁ କାମ ହେଉଛି, ମାନେ ଡଷ୍ଟ ବି ହେଇଯାଏ। କିନ୍ତୁ ଥଣ୍ଡା ଲାଗେ ଯେହେତୁ ପକାଇବାକୁ ପଡ଼ିବେ, ମୁଁ ତାକୁ ଧୁଏ ବି ମଝିରେ ମଝିରେ। ତ ଚାଲନ୍ତୁ, ଏଇଠି ଏମିତି ସବୁଦିନ କିଛି ନା କିଛି, ସବୁଦିନ ତ ଏକା କାମ ହୁଏନି, କିଛି ନା କିଛି କାମ ସବୁବେଳେ ଚାଲିଥାଏ। ତ ଚାଲନ୍ତୁ, ଏଇଠି ବାବୁନା ବି ଆସିଛି ଆଜି ଖରାବେଳେ ଟିକେ। ସେ ତ ଛୁଟି ହେଲେ ମାନେ ଟିକେ ଗୋଟେ ଦିନ ବି ଛୁଟି ଓଳି ହେଇଥିବ ଯଦି, ତା ବାପା ଡ୍ରେସ୍ ନେଇକି ପଳେଇ ଚାଲେ, କମ୍ବଳ ନେଇ ଆସିଛି ଆଉ ଡ୍ରେସ୍ ନେଇକି ଚାଲେ, ମାମା ସଫା କରିଦେବ କହିକି ଆସିଛି। ବୁଲିକି ପୁଣି ପଳେଇବ, 2 ଦିନ ପରେ ପୁଣି ପଳେଇବ। କାଲି ରବିବାର ଅଛି, 2 ଦିନ ପରେ ପଳେଇବ। ଆଉ ଏଇଟା ତ ଆଜି ସକାଳର ଭିଡ଼ିଓ। ଆଜି ହେଉଛି 16 ମାର୍ଚ୍ଚ। ମାର୍ଚ୍ଚ 16ର ଭିଡ଼ିଓଟି ଆପଣମାନଙ୍କ ପାଖକୁ ଗଲା। ଆପଣମାନେ ଦେଖିବେ, କମେଣ୍ଟରେ ଜଣେଇବେ କେମିତି ଲାଗିଲା ମୋର ଭିଡ଼ିଓଟି। ଆଉ ତାପରେ ସଞ୍ଜବେଳେ ଡାଳିମ୍ବ ଛଡ଼େଇକି ମୁଁ ଛୁଆମାନଙ୍କୁ ଦେଇଥିଲି। ଖରାବେଳେ କରିଥିଲି ଆଜି ଖାଇବାଟା, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ଖରାବେଳେ କରିଥିଲି ଭାତ ଆଉ ସଜନା ଛୁଇଁ ଆଳୁ ଯେଉଁ ବେସର ବାଟଣ ଦେଇକି ତାକୁ କରିଦେଇଥିଲି, ଶୁଖା ଶୁଖା କରିକି ଡାଲି କରିଥିଲି, ଶାଗକୁ ବଡ଼ି ଦେଇକି ଭାଜି ଦେଇଥିଲି ଖରାବେଳର ଖାଇବାରେ। ଏଠି ତାପରେ ପୂଜା କାମଟାକୁ ଖତମ କଲା ପରେ ମୁଁ କରିଥିଲି। ବାବୁନା ଆସିଲା କେତେବେଳେ, ଗୋଟେ 1:30 ହେଇଗଲାଣି ସେତେବେଳକୁ। ଅବଶ୍ୟ ମୁଁ ଘଣ୍ଟା ଦେଖିନି, 1, 1:30 ପାଖାପାଖି ହେଇଗଲାଣି ସେ ଆସିଲା। ତାପରେ ଏବେ ବାବୁନା ଘରେ ଅଛି। ତ ଚାଲନ୍ତୁ, ଆଉ ଶାଗ ଭଜା ସହିତ ସାଲାଡ଼, ଶାଗ ଭଜା, ତରକାରୀ ଆଉ ଡାଲି, ପାମ୍ପଡ଼ ସେକି ଦେଇଥିଲି, ସୋରିଷ ତେଲ ମାରିକି ସେକି ଦେଇଥିଲି ପାମ୍ପଡ଼ଟାକୁ, ଛାଣି ନଥିଲି। ତାକୁ ମିଶେଇକି ସାଲାଡ଼ରେ ମସଲା ପାମ୍ପଡ଼ କରିକି ଖାଇଥିଲେ ଭାତ ସାଙ୍ଗରେ। ତ ଚାଲନ୍ତୁ, ଏବେ ରାତିରେ ପୁଣି ରୋଷେଇ ହେବ। ରାତିରେ କ'ଣ ଦେଖିବା। ଏବେ ତ ମୁଁ ଭିଡ଼ିଓ ଏଡ଼ିଟିଂ କରିକି ଆପଣମାନଙ୍କୁ ଦେବି ବୋଲି ଏଡ଼ିଟିଂ କରୁଛି। ଏବେ ସଞ୍ଜ 8ଟା ହେଇଛି, ମୁଁ ଏବେ ଏଡ଼ିଟିଂ କରୁଛି। ତ ଚାଲନ୍ତୁ, ଆଜି ଦିନ ଭରିର ଟାଇମ୍ ଦେଖିଲେ ଆପଣମାନେ, କିଛିଟା କ୍ଲିପ୍ ମୁଁ ଦେଲି ଆପଣମାନଙ୍କ ପାଖକୁ। ଏବେ ରାତି 8ଟା ହେଇଛି ଆଉ ଏଇ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଏବେ ଜଷ୍ଟ ଏଇ ଏଡ଼ିଟିଂ କରୁଛି, ତାପରେ ପରେ ଯିବ ଆପଣମାନଙ୍କ ପାଖକୁ। ତ ଚାଲନ୍ତୁ, ଆଉ ରାତିର ରୋଷେଇ ମୁଁ ଏବେ ତା ଷ୍ଟାର୍ଟ କରିନି। ଡାଳିମ୍ବଟା ଖାଇଦେଲେ ଆଉ ତାପରେ କମ୍ବଳ, ଗୋଟେ ନୂଆ କମ୍ବଳ ଆଣିଥିଲେ, ତାକୁ ଟିକେ ଦେଖିଦେଲୁ ମା ଛୁଆ ସମସ୍ତେ। ବହୁତ ବଢ଼ିଆ ମୁଲାୟମ କମ୍ବଳ। ମୁଁ କହିଲି ନାଇଁ, ତାକୁ ଜିଦି କରୁଥିଲା ସାନ ପୁଅ ରଖିବି ବୋଲି। କହିଲା ଏସି ଲଗେଇକି ମୁଁ କମ୍ବଳ ଘୋଡ଼େଇକି ଶୋଇବି। ମୁଁ କହିଲି ନାଇଁ ନାଇଁ, ଆର ବର୍ଷ ବରଙ୍ଗ ଘୋଡ଼େଇ ହେବୁ, ଏବେ ନାହିଁ, ବହୁତ ଭିଡ଼ ହେଇଯାଉଛି। ଏସି ତ ଲାଗିବ, ବେଡ଼ସିଟ୍ ହେଲେ ଗୋଟେ କାଫି। ଆଉ ଗରମରେ ଏତେ କ'ଣ ଦରକାର କମ୍ବଳ? ସେଠୁ ମୁଁ ତାକୁ ଭାଙ୍ଗି ଭୁଙ୍ଗିକି ପୁଣି ପୂରେଇ ଦେଲି, ରାଜି ହେଲିନି ରଖିବା ପାଇଁ ବାହାରେ। ତାପରେ ନୂଆ କମ୍ବଳ ତାକୁ ଡ୍ରାଏ ୱାଶ୍ ବି ଦିଆହେବ। ଡ୍ରାଏ ୱାଶ୍ କରିଲେ ତାପରେ ଯାଇକି ଘୋଡ଼ା ହେବ, କାରଣ ବାହାରୁ ଜିନିଷ ଆସିଲେ ସେଟା କେତେ ଜାଗା ପଡ଼ି ପଡ଼ିକି ଆସିଥିବ, କେତେ ୟୁଜ୍ ହେଇଥିବ, କିଏ ଦେଖିଥିବେ, ପୁଣି ଭାଙ୍ଗିଥିବେ, ଥୋଇଥିବେ। ସେଇଥିପାଇଁ ବାହାରୁ ଜିନିଷ ଆସିଲା ମାନେ ତାକୁ ଟିକେ ଧୋଇଦେଲେ ଭଲ। ତାପରେ ଏଇଠି ଦେଖନ୍ତୁ, ଖାଇବାଟା ଦେଖିଲେ, ଖରାବେଳର ଖାଇବାଟା ମୁଁ କହିଲି କ'ଣ କ'ଣ କରିଥିଲି। ତାପରେ ଏଇଠି ଡାଳିମ୍ବ ଛଡ଼ଉଛି। ସଞ୍ଜବେଳର ଖାଇବାଟା ଏଇଟା ନାସ୍ତା, ବିସ୍କୁଟ ସାଙ୍ଗରେ ଏଇ ଡାଳିମ୍ବ ଫଳ ଏଇସବୁ ଖାଇଦେଲେ। ତାକୁ ଅନାର ଦାନାଟାକୁ ତାକୁ ଛଡ଼େଇକି ତାର ଦାନାଟାକୁ ବାହାର କରିଦେଲି। ସେଟା ପୁଣି କୁଟୁ ଖାଇବନି, ତାକୁ ଜବରଦସ୍ତି କହି କହିକି ବି ଖାଇବାକୁ ମନା କଲା, ନା ମୁଁ ଖାଇବିନି, ଏସବୁ ଜିନିଷ ତାକୁ ପସନ୍ଦ ନାହିଁ। କିନ୍ତୁ ଫଳ ଭିତରେ କଦଳୀ ହେଲା, ଆମର ଆପେଲ ହେଲା, ଏଇସବୁ ଖାଇବ। ଆଉ କମଳା ବି ଖାଇବାକୁ ପସନ୍ଦ ନାହିଁ ତାକୁ, କୁଟୁକୁ। ତ ଚାଲନ୍ତୁ, ଫଳ ଟିକେ ଖାଇଲେ ଭଲ। ଭାତ ଖାଇବିନି, ମୋ ପେଟ ବଢ଼ିଯାଉଛି, ଭାତ ଖାଆନ୍ତିନି, ଭାତ ବି ଖାଉନି, ହଇରାଣ କରୁଛି ପୁରା। ଭାତ ଖାଇବାକୁ ରାଜି ନୁହଁ, ରୁଟି ବରଂ ଖାଇବେ। ଦୁଇ ଭାଇ ଯାକ ଭାତ ଖାଇବାକୁ ରାଜି ନୁହଁ। ଏଇଠି ଦେଖନ୍ତୁ, ଡାଳିମ୍ବ ଖାଇଦେବେ। ଆଉ ଟିକେ ଗରମ ହେଇଗଲେ ମାନେ ଏବେ ତ ଗରମ ହେଲାଣି, ଆଉ ଟିକେ ଗରମ ହେଲେ କଷ୍ଟାର୍ଡ଼ ହେଲା କି ଆମର ଫ୍ରୁଟ୍ର ଇଏ ହେଲା, ତାକୁ ସବୁ ଥଣ୍ଡା ଥଣ୍ଡାରେ କରିଦେଲେ ଭଲ ଲାଗିବ ଖାଇବା ପାଇଁ। ତ ଛୁଆମାନେ ସେଗୁଡ଼ାକ ବି ଖାଇଦିଅନ୍ତି। କଦଳୀ ହେଲା, ଅଙ୍ଗୁର ହେଲା, ଏଗୁଡ଼ାକ ପକେଇକି କଷ୍ଟାର୍ଡ଼ କରିଦେଲେ ବି ବହୁତ ବଢ଼ିଆ ସେ ଖାଇଦେବେ। ତ ଚାଲନ୍ତୁ, ଆଉ ରାତିରେ ଏବେ ରୋଷେଇ କ'ଣ ଦେଖିବା, ଏବେ ତ ଆରମ୍ଭ କରିନି। ଆଉ ଯାହା ହେଲେ କରିବି ଭାବୁଛି, ରୁଟି ଆଉ ତରକାରୀ କ'ଣ କରିଦେବି, ତାପରେ ଖାଇକି ପୁଣି ଶୋଇବୁ ଏବେ। ଆଉ ରାତିରଟା ମୁଁ କିଛି ଦେଖାଉନି ଭିଡ଼ିଓରେ, କାରଣ ମୁଁ ଏବେ ଏଡ଼ିଟିଂ କରିଲିଣି ଆଉ ଆପଣମାନଙ୍କ ପାଖକୁ ଯିବ ସଞ୍ଜବେଳ ପର୍ଯ୍ୟନ୍ତ। ଆପଣମାନେ ଦେଖିଲେ ପୁଣି ଦେଖାହେବ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ଆଉ କିଛି ନୂଆ ନେଇକି ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଦେଖା କରିବି। ଆଉ ସେତିକି ସମୟ ପାଇଁ ଅଲବିଦା ଦିଅନ୍ତୁ, ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, love you all, bye bye. ଏବେ ନେବି ବା, ଗୋଟେ ପଠେଇବିନି କି? ତୁ ଏବେ ନେ ନା ମୋ ପାଇଁ। ଥାଉ, ସେମିତି ଫାଟିଯିବ ସେ ଇଏଟା। ଚାଲ ଧରିଦେବୁ, ମୁଁ ରଖିଦିଏ କମ୍ବଳଟା। କ'ଣ ନା ଏବେ ଗରମ ହେଲାଣି, ଏସି ଲାଗିଛି ନା, ଏସି ଲାଗୁଛି, ଏଇଟା କ'ଣ କରିବୁ? କ'ଣ ସେ ଚେନ୍ କାହିଁକି ଖୋଲା ହେଲା? ଆଉ ବିଲେଇ କମ୍ବଳ ହଉ କି କୁକୁର କମ୍ବଳ ହଉ। ହଁ, ତ ଏବେ କ'ଣ ଦରକାର? ହଁ, ସେ ରଖିବୁ ଯେ ଏବେ ନାହିଁ, ଏବେ ୟୁଜ୍ କରାହେବନି। ସେ ଯାଇକି ସେ ଆର ବର୍ଷ ଶୀତ ଦିନ। ଏବେ ମୁଁ ନୂଆଟା କାହିଁକି ବାହାର କରିବି? ହଁ ବା, ପୁରା ନରମ ମଖମଲ ଭଳିଆ, ପୁରା ସବୁ କମ୍ବଳ ଠାରୁ ସଫ୍ଟ ଅଛି ଏଇଟା। ସେଇଟା ଭେରାଇଟି ରକମ କମ୍ବଳ ଆସେ ନା, କମ୍ବଳଟା କେତେ ରକମ ଆସେ। ସେ ଥାଉ, ସେ ଷ୍ଟିକରଟା ତା ଉପରେ ଥାଉ, ତା କାହିଁକି ବାହାର କଲୁ? ନେ ଡାଳିମ୍ବ ନେ, ଆ କୁନୁ। କ'ଣ ନା ଟିକେ ଡାଳିମ୍ବ ଖାଇଦେବୁ ନା? ଆ।
4000 ଟଙ୍କାର, ତମେ 4000 ଟଙ୍କାର କମ୍ବଳ ଘୋଡ଼େଇକି ଶୋଇବ?
ହଁ।
ତମେ ଅଛ ସେତିକି କାବିଲ।
ଦେଖିଲୁ, ଏଇଠି ଖୋଲିଦେଲୁ। ଏଇଠି ଆଗକୁ ଆଣେ, ଆଗକୁ ଟିକେ ଆଣେ। କିନ୍ତୁ ଏବେ ନାଇଁ, ଏଇଟା ନୂଆ କମ୍ବଳଟା ରଖିଦେ। କଲର୍ଟା ବଢ଼ିଆ ଲାଗୁଛି ନାଇଁ? ଏଇଠି କେତେ ନରମ ନା କମ୍ବଳଟା, ପୁରା ଚିକ୍ ଚିକ୍ କରୁଛି। ଏଇଟା ଭେରାଇଟି ରକମ କମ୍ବଳ ଆସେ ନା ଆମର, ସେ ଏମିତିଆ ମାନେ ପୁରା ମୁଲାୟମ କମ୍ବଳଟା ଏଇଟା। ଏ କମ୍ବଳରେ ତ ଆମର ଯେଉଁ କଭର ଦେଲେ କିଛି ଲାଭ ନାହିଁ, ସେଇଥିପାଇଁ ଏଇଟା ସେମିତି ହିଁ ଘୋଡ଼ାଯାଏ। ନେ ଡାଳିମ୍ବ ନେ, ଆ ଟିକେ ନେ, ଅଳ୍ପ ଥରେ ନେଇଯା। ଆ କୁନୁ, ଆ ଆ କରେ, ମୁଁ ଦେଇଦଉଛି। ଆ ଆ, ଡାଳିମ୍ବ ଖାଇଲେ ଭଲ।
କମ୍ବଳ ଏମିତି ଥିଲା, ତମେ ତାକୁ ଖରାପ କରିଦେଇଛ।
କ'ଣ କହିଲୁ?
ଖରାପ ଡିଟରଜେଣ୍ଟରେ ଧୋଇ ଧୋଇକି ଖରାପ କରିଦେଇଛ।
ଇଜିରେ ଧୁଆଯାଏ, ଡିଟରଜେଣ୍ଟରେ ମୁଁ ଧୁଏ ନା କମ୍ବଳ। ସେଇଟା କମ୍ବଳରେ କମ୍ବଳ ଥାଏ। ମାଟିଆ କମ୍ବଳ ଯେମିତି ଆମର ଗ୍ରୀନ୍ କମ୍ବଳ ଅଲଗା, ଏଟା ଅଲଗା। ତାଠାରୁ ହେଉଛି ସେ ଯେଉଁ ଆମର କଫି କଲର୍ ଯେଉଁ କମ୍ବଳ, ସେଟା ଅଲଗା, ଇଏ ତାଠାରୁ ଆହୁରି ମୁଲାୟମ କମ୍ବଳ। ସେମିତି କ'ଣ ମାନେ ଅଛି? ଆମର ଯେଉଁ ଅନଲାଇନ୍ରେ ମଗା ହେଇଥିଲା, କେଉଁଟା କେଉଁଟା ମଗା ହେଇଥିଲା ଅନଲାଇନ୍ରେ, ଏ ଯେଉଁ ବ୍ରାଉନ୍ କଲର୍ର। ଆଉ ମୁଁ କାହିଁକି କମ୍ବଳଟା ନଷ୍ଟ କରିଦେବି? ମୁଁ ଇଜିରେ ଧୋଉଛି। ମୋତେ ଟିକେ ପାଣି ଦେଲୁ। ଆଁ କର, ଆଁ କର, ଆ ଆଁ କର। ଏଇ କୁନୁ, ଦେଖୁନୁ କୁନୁ, ଆରେ ଗୋଟେ ଥର ନେ, ଆ। କୁନୁ, ଆ, ଗୋଟେ ଥର ନେ, ଆ। ମନ୍ଦିର ଖୋଲା ଥିଲା ନା? ହଁ, ଖାଇଦେ। କଷା ଲାଗୁଛି ଟିକେ ନା?
ଏ ଯୋଉ ବଡ଼ ବଡ଼ ଦାନା ହେଲା ନା, ମତେ ଟିକେ ଦେ।
ନା।
ଖା, ବାପା ପାଇଁ ଟିକେ ରଖିଦେ।
ଏତିକି ତ ଅଛି।
ଆଉ କଷା ହେଲେ ବି ଟିକେ ଡାଳିମ୍ବଟା ଭଲ ନା, ଖା। କୁନୁ ବା ଖାଉନି, କେତେ କହିଲା ପରେ ବି ଖାଉନି, ଖାଇବନି।